ଚ୍ୟାନେଲ୍ ଲିକି ବ୍ଲଗ୍ସ। ଜୟ ଜଗନ୍ନାଥ। ହୋପ୍ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ସୋ ଆଜି ତ ମାନେ ସବୁ ସାଧା ଆଇଟମ୍ ହେଇଥିଲା। ଆଉ କ'ଣ ଆପଣମାନଙ୍କୁ ସାଧା ଆଇଟମ୍ ଦେଖେଇବି? ଦେଖି ସବୁବେଳେ ଦେଖି ଦେଖି ବୋର୍ ହେଇଯିବେ ନା। ସୋ ମୁଁ ଲଞ୍ଚ ଫଞ୍ଚ କରିକି ଶୋଇପଡ଼ିଥିଲି ଆଉ ଏବେ ମୁଁ ବାହାରିଛି ଟିକେ ଯିବା ପାଇଁ। ମୋର ଆକ୍ଚୁଆଲି ଗୋଟେ ଫ୍ରେଣ୍ଡ ଆସୁଛି, ମୋ କଲେଜ ଫ୍ରେଣ୍ଡ ଗୋଟେ ଆସୁଛି, ମାନେ ସେ ବୁଲିବା ପାଇଁ ପୁରୀ ଆସିଛନ୍ତି, ମେ ବି ତାଙ୍କ ଫ୍ୟାମିଲି ସହିତ ଆସିଛନ୍ତି। ତ ସେ ଆଜି ମର୍ଣ୍ଣିଂରେ ଫୋନ୍ କରିଥିଲା ଆଉ ଏବେ ବି ଫୋନ୍ କରିଥିଲା। ମୁଁ ଶୋଇଥିଲି, ମୋତେ ଉଠେଇଦେଲା, ମୋ ନିଦ ଭାଙ୍ଗିଦେଲା। ତ ମୁଁ ଏବେ ବାହାରିକି ଯାଉଛି ତାକୁ ଦେଖା କରିବାକୁ ଆଉ ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଯିବା। ତ ଏବେ ଆମେ ଆସିକି ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ। ଗାଡ଼ିରେ ତେଲ ପଡ଼ିବ, ତାପରେ ଆମେ ବିଚ୍ ବାହାରିବୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ, କିନ୍ତୁ ତାକୁ ୱେଟ୍ କରିଛୁ। ଫାଇନାଲି ମିଟ୍ କରିଗଲି, ସେ ଆସି ପହଞ୍ଚିଗଲା ଏବେ। ତାକୁ ଲାଜ ଲାଗୁଛି, ତା ଚୁଟି ଫୁଟି ବଡ଼। ଇଏ ହେଉଛି ମୋ ସାଙ୍ଗର ସାନ ଭଉଣୀ, ସେ ଦେଖିବାକୁ ବହୁତ ସୁନ୍ଦର।
ओह यार, यार ये कितनी औसम है यार।
ତ ଏବେ ଆମେ ଚାଲିଲୁ ବିଚ୍ ବୁଲିବା ପାଇଁ ଆଉ ତାର ମୋର ଦେଖା ହେଇଗଲା। ତ ଏବେ ବହୁତ ସାରା କଥାବାର୍ତ୍ତା, ମାନେ ଗପ ସରିବ ହିଁ ନାହିଁ। ଏବେ ତ ଟାଇମ୍ 6ଟା ପାଖାପାଖି ହେଇଗଲାଣି, ସୋ ଟିକେ ଅନ୍ଧାରିଆ ବି ହେଇଗଲାଣି। ଆଉ ବିଚ୍ରେ ଅଛି ବହୁତ ହିଁ ଭିଡ଼ ଅଛି, ମାନେ ବହୁତ ଲୋକ ଅଛନ୍ତି ଏବେ। ଏବେ ବିଚ୍ ଯିବା ପାଇଁ ମୁଁ ପୁରା ରେଡ଼ି, ସୁଜ୍ ରଖିଦେଇଛି। ଏବେ ସବୁ ବିଚ୍କୁ ଯିବା ପାଇଁ ପୁରା ରେଡ଼ି ହେଉଛନ୍ତି। ପୁରା ହେୟାରକୁ ଭଲସେ ଟିକେ ବାନ୍ଧି ବୁନ୍ଧା ଦେଉଛନ୍ତି, କାହିଁକିନା ବିଚ୍ରେ ଯେଉଁ ପବନ ଆଉ ହେୟାର ଅବସ୍ଥା ଯାହା ହେବ।
ହେଇଗଲା।
ପାଣି ତ ମୋର ପାଦ ପାଖକୁ ଆସିଲାନି। ବୁଡୁନି ପାଦ ଗୁଡାକ।
ତୁ ଆଉ ଟିକେ ଆଗକୁ ଚାଲୁନୁ।
ତାପରେ ଆମେ ବୁଡି ଯାଇଥିବା।
ମଣିଷ ବୁଡେଇ ଦବ।
ସୁନ୍ଦର ତୃପ୍ତିର ଅବସାଦ।
ओहो, नहीं देखा जा रहा यार, नहीं देखा।
ତ ବିଚ୍ ଆସିକି ଝାଲମୁଢ଼ି ଖାଇବାଟା ତ କମ୍ପଲସରି। ତ ଏବେ ଝାଲମୁଢ଼ି ଖିଆ ହେବ। ତ ଦେଖନ୍ତୁ, ଏଠି ଭାଇ ଆମର କେମିତି ଝାଲମୁଢ଼ି ପ୍ରିପେୟାର କରୁଛନ୍ତି।
कहाँ थे आप? फोटो फोन नहीं किए एक बार भी फोटो के लिए, कहाँ चले गए थे? अरे सर, हम लोग का 9 बजे गाड़ी है, 6 बज गया, अभी चिंता नहीं होगा आपको? हम बीच पे है।
କିନ୍ତୁ କଣ କହିଲୁ, ଚାଲିଗଲେ ଟିକେ ବହୁତ ବାଟ ହବ ବେ।
होटल मिल गया, वो कपूर होटल है वो है ना। कितना देर बाद, कितना देर?
ଦେଖ ତ, ଝାଲମୁଢ଼ିର ପୁରା ରେସିପି ତ ଦେଖେଇଦେଲି, ତୁ ଭିଡ଼ିଓ ଦେଖିକି ରେସିପି ଘରେ କରିବୁ ହେଲା।
और मेरे को पेन ड्राइव में भी चाहिए, मोबाइल में चाहिए।
ଏବେ ଟେଷ୍ଟ କର।
ओके, तो मैं कितना देर, 15 मिनट, 20 मिनट में आ जाऊँ वहाँ पे? बस यहाँ बीच से हम निकलेंगे, 10 मिनट में निकल जाएंगे। ठीक है।
ଏବେ ତୁ ଟାଟୁ ଦେଖି, ଏଇଟା ନକଲି ଟାଟୁ, ମାନେ ଟେମ୍ପରାରୀ 2 ଦିନିକିଆ ଟାଟୁ। ସୋ ଏବେ ଆମର ବିଚ୍ ମସ୍ତି ବୁଲାବୁଲି ସବୁ ସରିଗଲା। ଏବେ ଚାଲିଲୁ ଟିକେ ଚା ପିଇବା ପାଇଁ। ମୁଁ ଏବେ ଆସିକି ଗୁରୁଜୀ କି ଚାଏରେ ପହଞ୍ଚି ଯାଇଛି ଆଉ ଏବେ ଭାଇଙ୍କର ନୂଆ ଆଇସ୍ ଟି ଆଡ଼୍ ହେଇଛି। ମୁଁ ଆସିଛି ଏବେ ଟେଷ୍ଟ କରିବାକୁ। ମୋ ସହିତ ଯେଉଁମାନେ ଆସିଥିଲେ ସେମାନେ ବି ଆସିଛନ୍ତି। ତ ଦେଖନ୍ତୁ, ଏଇଟା ଆମର ହେଉଛି ଆଇସ୍ ଟି, ଯେଉଁଟାକି ଆମର ଲେମନ୍, ପିଚ୍, ଗ୍ରୀନ୍ ଆପେଲ୍ସ ରହୁଛି ଆଉ ପ୍ରାଇସ୍ ଓନ୍ଲି ₹25 ରହୁଛି। ଏଇଟା ଓନ୍ଲି ସ୍ପେଶିଆଲ୍ ସମର୍ ପାଇଁ, ଯେଉଁଟାକି ଆମର ଗୁରୁଜୀ କି ଚାଏରେ ହିଁ ମିଳିବ। ସୋ ମୁଁ ଭାବିଛି ଏବେ ଟ୍ରାଏ କରିବି ପିଚ୍ର, ଯେଉଁଟା ଆମର ଆଇସ୍ ଟିର ପିଚ୍ ଫ୍ଲେଭରଟା। ତ ଦେଖାଯାଉ ଟେଷ୍ଟ କେମିତି କ'ଣ ଅଛି। ଆଉ ଏସବୁ ତ ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁରୁଜୀ କି ଚାଏ ଏକ ଅର୍ ହୋ ଯାଏରେ ଆପଣମାନେ ଦେଖିଥିବେ। ଟି, କଫି ବହୁତ ଭେରାଇଟିର ମିଳେ ଆଉ ବହୁତ ହିଁ କମ୍ ପ୍ରାଇସ୍ରେ। ତ ଏବେ ଏଠି ଦେଖନ୍ତୁ, ମୋର peach flavour ice tea already prepare ହେଇସାରିଲାଣି, ବାସ୍ ଟେଷ୍ଟ କରିବା ବାକି ରହିଲା। ଆକ୍ଚୁଆଲି ଯେଉଁ ଆଇସ୍ ଟିଟା ଦିଆହେଉଛି, ତା'ର କପ୍ଟା ନା ବହୁତ ହିଁ ବଢ଼ିଆ ଦେଖାଯାଉଛି। ତା ଦେହରେ ଗୋଟେ ଛୋଟ ପିଲାର ଫେସ୍ଟି ଅଛି ଆଉ ସେଇଟା ବହୁତ କ୍ୟୁଟ୍ ଲାଗୁଛି। ତ ଏବେ ଫାଇନାଲି ମୋ ଆଇସ୍ ଟି ଆସିଗଲା ଆଉ ମୁଁ ଏବେ ଯାଉଛି ଟେଷ୍ଟ କରିବି। ଆକ୍ଚୁଆଲି ଏଇଟା ଯେଉଁ ଆମର ଆଇସ୍ ଟି ଅଛି, ମାନେ ନେମ୍ଟା ବହୁତ ୟୁନିକ୍ ହେଇଛି ଆଉ ଟେଷ୍ଟ ବି ବହୁତ ୟୁନିକ୍ ରହୁଛି। ମିନ୍ସ ଏଇଟା ହଟ୍ ନୁହେଁ, କୋଲ୍ଡ ରହୁଛି। ତା ସହିତ ପିଚ୍ ଆଉ ଟିର ଗୋଟେ ଫ୍ଲେଭର୍ ଆସୁଛି, ବହୁତ ହିଁ ବଢ଼ିଆ ଲାଗୁଛି। କେଶର ପିସ୍ତା ବିସ୍କେଟ୍ ଟି। ତୁ କେଶର ଖାଇଦେଲୁ, ମତେ ଖଣ୍ଡେ ଦେଇଦେଲୁ।
ଏଇଟା ତୋର କହୁଛ?
କେଶର ବାଦାମ ଟି।
କେଶର ବାଦାମ ଟି, ଓକେ।
ଖାଲି ବାଦାମ ବାଦାମ ହଉଛି।
ମାନେ କାହିଁକି ନା ଏଇ ଜାଗା ଆମେ ଜାଣିନୁ।
ବହୁତ ଭଲ ଲାଗିଲା। ଟେଷ୍ଟି।
ତୋ ଏରିଆ ତୁ ଜାଣିଛୁ, ସେଥିପାଇଁ ନେଇ ଆସିଲୁ। ଆମେ ଏଠି ପିଇଲୁ, ବଢ଼ିଆ ଲାଗିଲା। ଆଉ ଥରେ ଆସିଲେ ଏଠିକି ଆସିବୁ ଆଉ ହେଲା।
ନେକ୍ସଟ ଥର ଆସିଲେ
ନିହାତି ନିହାତି।
ନିଶ୍ଚୟ ଆସିବୁ।
ନିଶ୍ଚୟ ଆସିବ।
ଆଉ ବଢ଼ିଆ ଲାଗିଲା।
ଏବେ ସରିଲା, bye bye, good night. So finally ମୁଁ ଏବେ ଆସିକି ଘରେ ପହଞ୍ଚିଗଲି ଆଉ ମୁଁ ଆଜି ବିଚ୍ରେ ବହୁତ ମସ୍ତି କରିଛି। So like, comment and share କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, take care, love you all.